ବିଜେଡିରେ ସୁଜାତା ଏଣ୍ଟ୍ରିକୁ ରୋକ। ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ମୁହାଁମୁହିଁ ପ୍ରୋ ଓ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ନା ନ ନେଇ ଦୋମୁଣ୍ଡିଆ କହି ମୁନା ଖାଁଙ୍କ ଟାର୍ଗେଟ। ଏପଟେ ଡବଲ ଇଞ୍ଜିନ ସରକାରକୁ ନବୀନଙ୍କ ନିଶାନା, ବିଜେପିର କଡ଼ା ଜବାବ। ରାଜ୍ୟ ପ୍ରଶାସନର ଶୀଘ୍ର ହେବ ନବକଳେବର। ନୂଆ ବର୍ଷରେ ନୂଆ ଟିମ୍ ଗଢ଼ିବେ ମ୍ୟାଡମ ସିଏସ୍ ଅନୁ ଗର୍ଗ। ଏଣେ ଉନ୍ନୟନ କମିଶନର ପଦରେ ବସିବେ କିଏ, କେଉଁ ଅଫିସରଙ୍କୁ ମିଳିବ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ପାୱାର କରିଡରରେ ଜୋରଦାର ଚର୍ଚ୍ଚା। 625 ଟଙ୍କାରୁ ଚାକିରି ଆରମ୍ଭ, ଆଉ ଏବେ ଅମାପ ସମ୍ପତ୍ତିର ମାଲିକ। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ କେଜିଏ ସୁନା, ଦୁଇ ଆଲିଶାନ ବଙ୍ଗଳା ସହିତ 7 ପ୍ଲଟ୍ ଠାବ। ସରି ଆସୁଛି ଲାଲ ବାହିନୀ ଆୟୁଷ। ନିହତ ନକ୍ସଲ ସର୍ଦ୍ଦାର ଗଣେଶ ସହିତ 6 ମାଓବାଦୀଙ୍କ ମର ଶରୀର ଓ ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲରୁ ଫେରିଲେ ସୁରକ୍ଷା ବାହିନୀ। ଫୁଲବାଣୀରେ ଯବାନଙ୍କର ଉତ୍ସାହ ଭରିଲେ ଟପ୍ ଅଫିସର। ଅନ୍ୟ ନକ୍ସଲକୁ ବି ସରେଣ୍ଡର ପାଇଁ ଆହ୍ୱାନ। ବସ୍ରେ ମାଗଣାରେ ଯିବେ ସ୍କୁଲ ପିଲା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ପରିବହନ ବିଭାଗର ବିଜ୍ଞପ୍ତି, ୟୁନିଫର୍ମ ପିନ୍ଧିଥିଲେ ମିଳିବ ସୁବିଧା। ଡ୍ରପ୍ ଆଉଟ୍ ହ୍ରାସ ଲକ୍ଷ୍ୟ ପୂରଣକୁ ମିଳିବ ବଳ। ଉଠୁଛି ପଡୁଛି ଗୁଲୁଆ ବର୍ଷା କଳି। ପରକୀୟାରେ ଲିପ୍ତ ଥିବା ନିଜେ ଗୁଲୁଆଙ୍କ ସ୍ୱୀକାର ପରେ ତେଜିଲା ବିବାଦ। ବାପା କହିଲେ ପୁଅକୁ ଫସାଇବା ପାଇଁ ଷଡ଼ଯନ୍ତ୍ର। ତେଣେ ଆଇନର ଆଶ୍ରୟ ନ ନେଇ ସୋସିଆଲ ମିଡିଆରେ କମେଡି କପଲଙ୍କ ବାକ୍ ଯୁଦ୍ଧକୁ ବୁଦ୍ଧିଜୀବୀଙ୍କ ନାପସନ୍ଦ। ଏବଂ ଗଜପତିର 17 ବର୍ଷୀୟା ଆଦିବାସୀ ଝିଅ ପାଇଲେ ପିଏମ୍ ରାଷ୍ଟ୍ରୀୟ ବାଲ ପୁରସ୍କାର। ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ଗ୍ରହଣ କଲେ ୱେଟ୍ ଲିଫ୍ଟର ଜ୍ୟୋତ୍ସ୍ନା ଶବର। 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ଆୱାର୍ଡ ପାଇଲେ 20 ଜଣ।